ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। 388ଟି ନିମ୍ନମାନର ମେଡିସିନ ଚିହ୍ନଟ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ତଥ୍ୟ ସାମ୍ନାକୁ ଆସିଲା। ହଁ ଆଜ୍ଞା, ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ତଥ୍ୟ ସାମ୍ନାକୁ ଆସିଲା। 2021ରେ 70ଟି, 2022ରେ 64ଟି, 2023ରେ 14, 2024ରେ 11ଟି ନକଲି ମେଡିସିନ ଚିହ୍ନଟ। 4 ବର୍ଷରେ ଚିହ୍ନଟ ହେଲାଣି 168ଟି ନକଲି ମେଡିସିନ, 388ଟି ନିମ୍ନମାନର ମେଡିସିନ ଚିହ୍ନଟ। ଗତ 4 ବର୍ଷରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2021ରୁ 24-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିଭଳି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି, ଅର୍ଥାତ୍ ଏନ୍ଏସ୍କ୍ୟୁ ବା not of standard quality. ସେହିପରି 3 ବର୍ଷରେ 103ଟି ମେଡିସିନ ନିମ୍ନମାନର ଧରାପଡ଼ିଥିବା ବେଳେ ଚାରି ସପ୍ଲାୟରଙ୍କ ସମେତ ସେହି କମ୍ପାନୀଗୁଡ଼ିକୁ କଳା ତାଲିକାଭୁକ୍ତ କରାଯାଇଛି। 2022-23ରେ 45ଟି ମେଡିସିନ, 2023-24ରେ 32ଟି, 2024-25ରେ 26ଟି ମେଡିସିନ ନିମ୍ନମାନର ଥିବା ଧରାପଡ଼ିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କଲିକତା, ହାଇଦ୍ରାବାଦ ଭଳି ବିଭିନ୍ନ ସ୍ଥାନରୁ ଓଡ଼ିଶାକୁ ଆସୁଥିଲା ନକଲି ମେଡିସିନ। ବଡ଼ କଥା ହେଲା, କରୋନା ସମୟରେ ମଧ୍ୟ ରାଜ୍ୟରେ ନକଲି ମେଡିସିନ କଥା ନଜରକୁ ଆସିଥିଲା। ଟେଲମା ଏଏମ୍ ଏବଂ ଟେଲମା 40 ଭଳି ବହୁଳ ବ୍ୟବହୃତ ମେଡିସିନ ମଧ୍ୟ ନକଲି ଜବତ ହେବା ପରେ ଛାନଭିନ ଆରମ୍ଭ ହୋଇଥିଲା। କଟକରୁ ଜବତ ଏହି ମେଡିସିନ କର୍ଣ୍ଣାଟକ ଏବଂ ବିହାରରୁ ଆସିଥିବା ଜଣାପଡ଼ିବା ପରେ କମିଶନରେଟ୍ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇ ମଧ୍ୟ ତଦନ୍ତ କରିଥିଲେ। ଏବେ ବିଧାନସଭାର ଏହି ତଥ୍ୟ ସମସ୍ତଙ୍କୁ ଚକିତ କରିଛି। ବିଶେଷ କରି ଗାଁ ଗହଳିରେ ରହୁଥିବା ଏବଂ ଛୋଟ ଛୋଟ ସମସ୍ୟା ପାଇଁ ଡାକ୍ତରଙ୍କ ପାଖକୁ ନଯାଇ ମେଡିସିନ ଦୋକାନରୁ ଔଷଧ ଖାଉଥିବା ଲୋକ ଏବେ ଚିନ୍ତାରେ ପଡ଼ିଛନ୍ତି।